ବ୍ରହ୍ମା ବେଦପତି, ଶିବ ପଶୁପତି, ସୂର୍ଯ୍ୟଗ୍ରହାଣାଂ ପତି, ଶୁକ୍ର ବେଦପତି, ହବିହୃତପତି, ସ୍କନ୍ଦଶ୍ଚ ସେନାପତି, ବିଷ୍ଣୁଯଜ୍ଞପତି, ଯମ ପିତୃପତି, ଜ୍ୟୋତିଷ୍ପତି ଚନ୍ଦ୍ରମା, ସର୍ବେ ତେ ପତୟ ସୁମେରୁ ସହିତାं କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 147, 148 ଆଉ 149ରେ ଏକ କୁଣ୍ଡଳୀ ବିଶ୍ଳେଷଣ କରିଥିଲେ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ତାହା ଉପାଦେୟ ହେଇଥିବ। ଆଜି ଆମେ ଶିକ୍ଷାକ୍ରମରେ ଯିବା ଏକ ବିଶିଷ୍ଟ ଯୋଗ, ଯାହାକି ଗୁରୁସୌରୀ ଯୋଗ ନାମରେ ପରିଗଣିତ। ଗୁରୁସୌରୀ ଯୋଗ ଯାହାକି ଜାତକରେ ଏକ ବିଶିଷ୍ଟ ଯୋଗ, କାରଣ ଗୁରୁ ହେଲେ ବୃହସ୍ପତି ଆଉ ସୌରୀ ହେଲେ ଶନି, ଶନିଶ୍ଚର, ନ୍ୟାୟାଧୀଶ ଶନିଶ୍ଚର। ତେଣୁ ଏଇ ବଡ଼ ବଡ଼ ଗ୍ରହ ଦୁଇଟି ତାଙ୍କର ସମିଶ୍ରଣରେ, ତାଙ୍କର ଯୁକ୍ତିରେ ଯେଉଁ ପ୍ରକାର ଯୋଗ ସୃଷ୍ଟି ହେଉଛି, ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀରେ କେଉଁ ପ୍ରକାର ପ୍ରଭାବ ତା'ର ପରିଲକ୍ଷିତ ହେଉଛି, ଆମ୍ଭେମାନେ ଆଜି ଆଲୋଚନା କରିବା। ଦେଖିବା ଯେ ଏଇ ଗୁରୁସୌରୀ ଯୋଗ କହିଲେ ଆମେ କ'ଣ ବୁଝୁଛେ ଆଗ। ତେଣୁ ଦୁଇଟି ଗ୍ରହ ଯେତେବେଳେ ମିଶିକରି ଗୋଟିଏ ରାଜଯୋଗ ସୃଷ୍ଟି କରୁଛନ୍ତି, ତେଣୁ ସେଇ ରାଜଯୋଗ କି ପ୍ରକାର ଫଳ ପ୍ରଦାନ କରିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତାହେଲେ ଆଜି ଦେଖିବା, ସେହି କ୍ରମରେ ଯିବା ଯେ ସେ ଗୁରୁସୌରୀ ଯୋଗ କହିଲେ ଆମେ କ'ଣ ବୁଝୁଛେ। ବନ୍ଧୁଗଣ, ଗୁରୁ ମାନେ ଦେବଗୁରୁ ବୃହସ୍ପତି, ଯିଏକି ସୁସ୍ଥ, ନିରୋଗ, ଆକର୍ଷକ, ପ୍ରଭାବଶାଳୀ ଆଉ ଜ୍ଞାନକାରକ ଆଉ ଧର୍ମକାରକ। ତେଣୁ ଏଇଭଳି ଗୁରୁ ବୃହସ୍ପତିଙ୍କର କାରକ, ଗୁରୁ ବୃହସ୍ପତି ହେଲେ ଏହାର କାରକ। ଆଉ ଅନ୍ୟ କ୍ଷେତ୍ରରେ ସୌରୀ, ସୌରୀ ଅର୍ଥ ନ୍ୟାୟାଧୀଶ ଶନିଶ୍ଚର, ଯିଏକି କର୍ମଫଳଦାତା। ସିଏ ତାଙ୍କ ଏଇ ଦୁଇ ଜଣଙ୍କ ମିଶ୍ରଣରେ ଆମେ କିଭଳି ଭାବରେ ଫଳ ମିଳୁଛି ଆମେ ତାକୁ ଦେଖିବା। ତେଣୁ ବନ୍ଧୁଗଣ, ପ୍ରଥମେ ଆମେ ଦେଖିବା ଗୁରୁସୌରୀ ଯୋଗ ଆଲୋଚନା କରିବା ପୂର୍ବରୁ ଆମେ କେତେକ ଜିନିଷକୁ ଆମେ ଟିକେ ଦୃଷ୍ଟି ଦେବା। କାହିଁକି ନା ଯଦି ଆମେ ତାକୁ ଠିକ୍ ଭାବରେ ଦୃଷ୍ଟି ନ ଦେବା, ତାହେଲେ ଆମର ବିଚାରଟି ଠିକ୍ ଭାବରେ ହେଇପାରିବ ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୁରୁ ଆଉ ସୌରୀ, ମୁଁ ଯେଉଁ ଶତ୍ରୁ ମିତ୍ର କ ସ୍ତମ୍ଭ ଖ ସ୍ତମ୍ଭ କରି ଆପଣମାନଙ୍କୁ ବୁଝେଇ ଦେଇଥିଲି ଏପିସୋଡ଼ 5ରେ, ଗୁରୁ ଗୋଟିଏ ଗ୍ରୁପରେ ରହିଛନ୍ତି ଆଉ ସୌରୀ ଅର୍ଥାତ୍ ଶନିଶ୍ଚର ସେ ଆଉ ଗୋଟିଏ ଗ୍ରୁପରେ ରହିଛନ୍ତି। ତେଣୁ ଦେଖିବା, ତେଣୁ ଆପସରେ ସେମାନେ ଯଦିଓ ଶତ୍ରୁ, କିନ୍ତୁ ବୃହସ୍ପତି ଶନିଙ୍କୁ ସମ ବୋଲି ମାନନ୍ତି। କାହିଁକି? ଜଣେ ହେଲେ ଦେବଗୁରୁ, ଧର୍ମଗୁରୁ, ଆଉ ଜଣେ ହେଲେ ନ୍ୟାୟାଧୀଶ, କର୍ମଫଳଦାତା। ତେଣୁ ସିଏ ହେଲେ ବହୁତ ବଡ଼ ଗ୍ରହ, ଇଏ ବି ଜଣେ ବହୁତ ବଡ଼ ଗ୍ରହ, କିନ୍ତୁ ଜଣେ ପୂର୍ବ ଜଣେ ପଶ୍ଚିମ। ତାର ଅର୍ଥ ଗୁରୁ ହେଉଛନ୍ତି ଆମର ପୂର୍ବ ଦିଗରେ ଦିଗବଳି, ଆଉ ସୌରୀ ଯିଏକି ଶନିଶ୍ଚର ସେ ପଶ୍ଚିମ ଦିଗରେ ଦିଗବଳି। ମୁଁ ଆର ଗୋଟେ ଅଲଗା ଏପିସୋଡ଼ କରିବି, ସେତିକି ବେଳେ ବୁଝେଇଦେବି ବନ୍ଧୁଗଣ। ତେଣୁ ଗୁରୁ ଆଉ ସୌରୀ ଯେତେବେଳେ ଦୁଇ ବିପରୀତ ଶକ୍ତି ମିଶିଯାଆନ୍ତି, ତା ଭିତରେ କି ପ୍ରକାର ଫଳଟି ଜାତକକୁ ମିଳେ ତାହେଲେ ଦେଖିବା। ତେଣୁ ଗୁରୁ ଆଉ ସୌରୀ, ବନ୍ଧୁଗଣ ଦେଖନ୍ତୁ, ଦୁଇଟି ବିପରୀତ ଧର୍ମୀ ଗ୍ରହ।
ଅର୍ଥାତ୍ ଆମେ ଯଦି ଗୋଟିଏ ଲଗ୍ନକୁ ହିସାବ କରିବା, ଯେକୌଣସି ଲଗ୍ନ ଆପଣ ନିଅନ୍ତୁ, ଯେଉଁଠାରେ ବୃହସ୍ପତି କାରକ ଗ୍ରହ ହୁଅନ୍ତି, ସେଠାରେ ଶନି ଅକାରକ ଗ୍ରହ ହୁଅନ୍ତି ବା ସମଗ୍ରହ ହୁଅନ୍ତି, କିନ୍ତୁ କାରକ ହେଇପାରନ୍ତି ନାହିଁ। ଗୁରୁ ଯଦି କାରକ, ଶନି ଅକାରକ। ଶନି ଯଦି ଯେଉଁଠି କାରକ, ଗୁରୁ ସେଠାରେ ଅକାରକ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଦୁଇଟି ବିପରୀତ ଧର୍ମୀର ଗ୍ରହ ଯେତେବେଳେ ଗୋଟିଏ ଜାଗାରେ ମିଶିଛନ୍ତି, ତାଙ୍କର ଫଳଟି କ'ଣ ହେବ? ମୋର ଜଣେ ପ୍ରାଧ୍ୟାପକ ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା ଥରେ କରୁଥିଲି, ବହୁତ କଥା ମୁଁ ଶିଖିପାରିଛି ଯେ ଏ ପୃଥିବୀକି ଯଦି ବାଲାନ୍ସ କରିବାକୁ ହୁଏ, ତାହେଲେ ବିପରୀତ ଧର୍ମୀର ସବୁ ଜିନିଷ ରହିବା ଦରକାର। ସେଥିପାଇଁ ପ୍ରତ୍ୟେକ ଶବ୍ଦର ଗୋଟିଏ ବିପରୀତ ଶବ୍ଦ ଥାଏ। ଯେମିତି ରାତି ନଥିଲେ ଦିନକୁ ଆମେ ଅନୁଭବ କରିପାରିବା ନାହିଁ ବା ତାର ମଜା ନେଇପାରିବା ନାହିଁ, ସେମିତି ଦୁଃଖ ନଥିଲେ ସୁଖର ମଜା ମିଳେ ନାହିଁ। ସେମିତି ଦୁଇଟି ବିପରୀତ ଜିନିଷ ଯେତେବେଳେ ମିଶୁଛନ୍ତି, ସିଏ କି ପ୍ରକାର ଫଳ ଦେଉଛନ୍ତି? ଉଦାହରଣ ସ୍ୱରୂପ ଆମେ ଯଦି ସୁନାରେ ଗୋଟିଏ ଅଳଙ୍କାର ତିଆରି କରିବା ପାଇଁ ଚାହିଁବା, ତାହେଲେ ବିଶୁଦ୍ଧ ସୁନାରେ ଅଳଙ୍କାର ତିଆରି କରିହୁଏ ନାହିଁ। ତା ଦେହରେ କ'ଣ ହୁଏ ନା କିଛି ଖାଦ ମିଶାଇବାକୁ ପଡ଼େ। ତେଣୁ ସେ ଖାଦ ନ ମିଶିଲେ ଅଳଙ୍କାରଟି ମଜବୁତ ହୁଏ ନାହିଁ, ଯାହାକି ଆମେ ପିନ୍ଧିବାର ଯୋଗ୍ୟ ହୁଏ ନାହିଁ। ଖାଲି ସୁନାରେ ଯଦି ଆପଣ ଗୋଟେ ଅଳଙ୍କାର ତିଆରି କରିବା ପାଇଁ ଚାହିଁବେ, ତାହେଲେ ସେଇଟା ଅସମ୍ଭବ ଭଳି ହେଇପାରିବ ନାହିଁ। ତେଣୁ ତା ଦେହରେ କିଛି ଖାଦ ମିଶାଯାଏ। ତେଣୁ ଭଲ ଆଉ ମନ୍ଦର ମିଶ୍ରଣରେ ଆମେ ଯେଉଁ ଜିନିଷଟି ପ୍ରସ୍ତୁତ କରାଯାଏ, ସେଇ ଜିନିଷଟି ନିଶ୍ଚିତ ଭାବରେ ଭଲ ହେଇଥାଏ। ଗୁରୁ ଗ୍ରହ ତାଙ୍କର ଫଳ ହେଉଛି ରସଗୋଲା ଫଳ, ଆଉ ସୌରୀ ଗ୍ରହ ଶନିଶ୍ଚର ଯିଏକି କର୍ମଫଳଦାତା, ତାଙ୍କର ଫଳଟି ହେଉଛି ନଡ଼ିଆ ଫଳ। ବନ୍ଧୁଗଣ ଦେଖନ୍ତୁ, ମୁଁ ଏଇ ଯେଉଁ ଦୁଇଟି କଥା କହିଲି, ଗୋଟିଏ ହେଲା ରସଗୋଲା ଫଳ, ଗୋଟିଏ ହେଉଛି ନଡ଼ିଆର ଫଳ। ରସଗୋଲା ଟିକେ କିଣି ଆଣିକରି ପାଟିରେ ପକାଇଦେଲେ ମିଳେଇଯାଏ, ଅର୍ଥାତ୍ ଖାଇବା ପାଇଁ ବଡ଼ ସୁବିଧା, ଶୀଘ୍ର ଖାଇ ହୁଏ। କିନ୍ତୁ ନଡ଼ିଆଟିଏ ଆଣିକରି ତାକୁ ଚୋପା ଛଡ଼େଇ କରି ତାକୁ ଆମେ ଫେରେ ଭାଙ୍ଗି କରି ତାକୁ କୌଣସି ଧାରୁଆ ଅସ୍ତ୍ରରେ ବାହାର କରି ଛୋଟ ଛୋଟ କରି ଦାନ୍ତରେ କଷ୍ଟ କରି କାମୁଡ଼ି କରି ତାକୁ ଖାଇଲା ପରେ ତା ଦେହରେ ଯେଉଁ ସ୍ୱାଦଟି ମିଳେ, ସେ ସ୍ୱାଦର ନିଶ୍ଚିତ ଭାବରେ ମୂଲ୍ୟ ବେଶୀ। କାହିଁକି? କଷ୍ଟାର୍ଜିତ ଧନ ବା କଷ୍ଟାର୍ଜିତ କର୍ମଫଳ ଶ୍ରେଷ୍ଠ ଫଳ ବୋଲିକିରି ଶାସ୍ତ୍ରରେ କୁହାଯାଇଛି। ତେଣୁ ହଉ ବନ୍ଧୁଗଣ, ଆମେ ଦେଖିବା ଯେ କାରକ ଆଉ ଅକାରକ। ପ୍ରଥମେ ଆମେ ଦେଖିବା ଯେଉଁଠାରେ ବି ସୃଷ୍ଟି ହେଉଥାଉ, ମନେକର ଏଇ ଘରଟିରେ ସୃଷ୍ଟି ହେଇଛି ଲଗ୍ନ, ମନେକର ଏଇ ଲଗ୍ନ ହେଇଛି। ଦେଖନ୍ତୁ ବନ୍ଧୁଗଣ, ଏଇ ଲଗ୍ନ କର୍କଟ ଲଗ୍ନ ହେଇଛି। କର୍କଟ ଲଗ୍ନରେ ଗୁରୁ ହେଉଛନ୍ତି ଭାଗ୍ୟକାରକ ଗ୍ରହ, ଏଇଟା ବୃହସ୍ପତିଙ୍କର ଘର। କର୍କଟ ଲଗ୍ନରେ ଗୁରୁ ହେଲେ ଭାଗ୍ୟକାରକ ଗ୍ରହ, ଅର୍ଥାତ୍ ଇଏ ହେଲେ ଉପକାରୀ ଗ୍ରହଟିଏ। ଆଉ ସୌରୀ ସପ୍ତମ ଆଉ ଅଷ୍ଟମ ସ୍ଥାନର ମାଲିକ ହେଇଗଲେ। ତେଣୁ ତାକୁ ଆମେ କ'ଣ କହିବା ନା ସପ୍ତମ ଆଉ ଅଷ୍ଟମ ସ୍ଥାନର ମାଲିକ ହେଇଥିବା ହେତୁ ତାହେଲେ ଗୁରୁ ସୌରୀ ଏଠି ହେଇଗଲେ ଗୋଟିଏ ଅକାରକ ଗ୍ରହଟିଏ। ଯଦି ଅନ୍ୟ ଲଗ୍ନଟିଏ ନେବା, ମନେକର ଆମେ ତୁଳା ଲଗ୍ନ ନେଲେ, ତୁଳା ଲଗ୍ନରେ ଶନି ହେଲେ ପଞ୍ଚମ ଘରର ମାଲିକ, ଆଉ ବୃହସ୍ପତି ହେଲେ ତୃତୀୟ ଆଉ ଷଷ୍ଠ ଘରର ମାଲିକ। ତାହେଲେ ବୃହସ୍ପତି ଏଠି ଅକାରକ ଗ୍ରହ ହେଇଗଲେ। ତେଣୁ ଗୋଟିଏ କାରକ ଗ୍ରହ ଆଉ ଗୋଟିଏ ଅକାରକ ଗ୍ରହ ଏ ଗୁରୁ ସୌରୀ ଯୋଗର ସୃଷ୍ଟି କରନ୍ତି। ଦୁଇଟି କୌଣସି ଜାଗାରେ ବୃହସ୍ପତି ଆଉ ଶନି କାରକ ହୁଅନ୍ତି ନାହିଁ ମିଶିକରି, କି ଅକାରକ ବି ହୁଅନ୍ତି ନାହିଁ। କିନ୍ତୁ ଯଦି ସେମାନେ ଗୋଟିଏ ଜାଗାରେ ମିଶିକରି ରହନ୍ତି, ତାହେଲେ ତାର ଫଳଟି ଅନ୍ୟ ସମସ୍ତ ଫଳଠାରୁ ଶ୍ରେଷ୍ଠ ଫଳ ହେଇଥାଏ। ଗୁରୁ ସୌରୀ ଯୋଗ ବୋଲି ତାକୁ କୁହାଯାଏ। ସାଧାରଣତଃ ଯେଉଁମାନଙ୍କର ଏ ଗୁରୁ ସୌରୀ ଯୋଗଟି ଥାଏ, ସେମାନେ କ'ଣ ହେଇଥାନ୍ତି ବନ୍ଧୁଗଣ ଦେଖନ୍ତୁ, ସେମାନେ ମୁଖ୍ୟତଃ ସୁସ୍ଥ, ନିରୋଗୀ, ଆଉ ସିଏ ଯେଉଁ କାର୍ଯ୍ୟଟି କରନ୍ତି ସିଏ ସବୁବେଳେ ଚାହାନ୍ତି ଯେ ଅନ୍ୟ ଲୋକ ତାଙ୍କ କାର୍ଯ୍ୟରେ ଦଖଲ ଅନ୍ଦାଜ ନ କରୁ। ସିଏ ଯାହା କରନ୍ତି ସିଏ ତାଙ୍କର ନିଜ ହିସାବରେ କରନ୍ତି। ଆଉ ତାଙ୍କର ଗୋଟିଏ ବହୁତ ଭଲ ଗୁଣ ଅଛି, ସିଏ ଅନ୍ୟମାନଙ୍କ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି କରନ୍ତି ନାହିଁ।
ସେମାନେ ନିଜେ ନିଜର ଦାୟିତ୍ୱଟି କେମିତି ତୁଲେଇ ପାରିବେ, ସେମାନେ ଭଲ ଭାବରେ ସେଟାକୁ ଜାଣିଥାନ୍ତି। ଆଉ ଯେଉଁ କାମ କରନ୍ତି ସେ ପ୍ଲାନିଂର ସହ କରନ୍ତି। କେତେ ଲୋକ ଅଛନ୍ତି କିଛି ନ ବୁଝି ନ ସୁଝିକିରି କାମ ଆରମ୍ଭ କରିଦିଅନ୍ତି, କିନ୍ତୁ ଯେଉଁମାନଙ୍କର ଗୁରୁ ବୃହସ୍ପତି ଆଉ ଶନି ମିଶିକିରି ଥାଆନ୍ତି, ଗୁରୁସୌରୀ ଯୋଗ ସୃଷ୍ଟି କରିଥାନ୍ତି, ସେମାନେ କ'ଣ କରନ୍ତି ନା ସବୁବେଳେ ଆଗ ଗୋଟେ ପ୍ରି ପ୍ଲାନ୍ କରନ୍ତି, ମନେ ମନେ ପ୍ରି ପ୍ଲାନ୍ କରନ୍ତି, ମୁଁ ଏଇଭଳିଆ କାର୍ଯ୍ୟଟିଏ କରିବି। ଆଉ କ'ଣ କରନ୍ତି, ଆଉ ନିଜ କାର୍ଯ୍ୟକୁ ସେ କିଭଳି ଭାବରେ ଶ୍ରେଷ୍ଠ ଫଳ କରିପାରିବେ ବା ଶ୍ରେଷ୍ଠ କାର୍ଯ୍ୟ କରିପାରିବେ, ସେମାନେ ସବୁବେଳେ ଦାୟିତ୍ୱବାନ ହେଇଥାନ୍ତି। ଆଉ ସେମାନେ କିଛି ଦୈବୀ ଶକ୍ତିର ମଧ୍ୟ ଅଧିକାରୀ ହେଇଥାନ୍ତି, ଯେଉଁଟାକି ସିକ୍ସଥ ସେନ୍ସ ବୋଲି କୁହାଯାଏ, ତୃତୀୟ ନୟନ ବୋଲି କୁହାଯାଏ। ତାଙ୍କର ସେଇ ଗୁଣଟି ବହୁତ ଥାଏ। ସେମାନେ ଆଗାମୀ ଭବିଷ୍ୟତ କଥା ଜାଣିପାରନ୍ତି। ଅର୍ଥାତ୍ ଗୋଟେ କାର୍ଯ୍ୟ ଯଦି ସେମାନେ କରିବା ପାଇଁ ଯାଉଛନ୍ତି, ତାର ରେଜଲ୍ଟଟା କ'ଣ ହେବ ସେମାନେ ଆଗରୁ ଅନୁମାନ କରିପାରିଥାନ୍ତି। ସେଥିପାଇଁ ତାଙ୍କର କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ସଫଳ ପାଇଥାନ୍ତି। ତେଣୁ ବନ୍ଧୁଗଣ, ତାହେଲେ ଦେଖିବା, ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଗଲା କାରକ ଆଉ ଅକାରକ। ଆମେ ପ୍ରଥମେ କାରକ ଆଉ ଅକାରକ ବିଷୟରେ ଟିକେ ଆଲୋଚନା କଲେ। ଗୁରୁ ଯେଉଁଠାରେ କାରକ ହୁଅନ୍ତି, ଶନି ସେଠି ଅକାରକ ହୁଅନ୍ତି। ଶନି ଯେଉଁଠି କାରକ ହୁଅନ୍ତି, ଗୁରୁ ସେଇଠି ଅକାରକ ହେଇଯାଆନ୍ତି। ବନ୍ଧୁଗଣ, ତାପରେ ଇଏ ଗଲା ପ୍ରଥମ କଥାଟି। ଦ୍ୱିତୀୟ କଥାଟି ଦେଖିବା ତାଙ୍କର ଅଂଶ ବା ଡିଗ୍ରୀ। ମୁଁ ସବୁବେଳେ କହିଛି, ଯଦି ଦୁଇ ଜଣଙ୍କ ଡିଗ୍ରୀର ବ୍ୟବଧାନ 10 ଡିଗ୍ରୀରୁ କମ୍ ଥାଏ, ତାହେଲେ ଆପଣ ଜାଣିବେ ତାହା ଗୋଟେ ପ୍ରବଳ ଯୁକ୍ତି। ମନେକର ଶନି ଏଠି ବୃହସ୍ପତି ଅଛନ୍ତି, ଏଇ ଘରେ ହଉ, ବୃହସ୍ପତି ଏଠି ଅଛନ୍ତି ମନେକର 15 ଡିଗ୍ରୀ, ଆଉ ଶନି ଅଛନ୍ତି 8 ଡିଗ୍ରୀ। ତାହେଲେ ବନ୍ଧୁଗଣ ଦେଖନ୍ତୁ, 15 ଇଏ ହେଲେ 8, ଡିଫରେନ୍ସ ହେଲା 7 ଡିଗ୍ରୀ। ତାହେଲେ 7 ଡିଗ୍ରୀ ହେଲେ ତାହେଲେ ଆପଣ ଜାଣିବେ କ'ଣ ନା ଏଠି ଏମାନେ ପ୍ରବଳ ଯୁକ୍ତିରେ ଅଛନ୍ତି। ଆଉ ଯଦି ମନେକର ବୃହସ୍ପତି ଚାଲିଗଲେ, ବୃହସ୍ପତି ମନେକର 27 ଡିଗ୍ରୀରେ ଅଛନ୍ତି, ଶନି 8 ଡିଗ୍ରୀରେ ଅଛନ୍ତି, ଡିଫରେନ୍ସ ଆସି 19 ଡିଗ୍ରୀ ହେଇଗଲାଣି। ତେଣୁ ସେଥିପାଇଁ ସେ ଯୁକ୍ତି ପ୍ରବଳ ଯୁକ୍ତି ବୋଲି ତାକୁ କୁହାଯିବ ନାହିଁ, କାରଣ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ବେଶୀ ହେଇଗଲା। ତାପରେ ଦ୍ୱିତୀୟ କଥା ହେଉଛି ବନ୍ଧୁଗଣ ଦେଖନ୍ତୁ, ଦୁଇଟି ଗ୍ରହ ଗ୍ରହ ଯୁଦ୍ଧରେ ମଧ୍ୟ ନଥିବେ। ଗ୍ରହ ଯୁଦ୍ଧର ଅର୍ଥ ମୁଁ ଆଉ ପୂର୍ବ ଏପିସୋଡ଼ ମାନଙ୍କରେ ବି କେତେ ଜାଗାରେ କହିଦେଇଛି। ମନେକର ବୃହସ୍ପତି ଅଛନ୍ତି 15 ଡିଗ୍ରୀ 16 କଳା, ଆଚ୍ଛା ଶନି ଅଛନ୍ତି 14 ଡିଗ୍ରୀ 27 କଳା। ତାହେଲେ ଆ ଦେହରେ ଆମେ ଡିଫରେନ୍ସଟା କେତେ ହେଇଗଲା ବନ୍ଧୁ ଦେଖନ୍ତୁ, 16ରୁ 7 ଗଲେ 9। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଡିଫରେନ୍ସଟା ଆମର 0 ଡିଗ୍ରୀରୁ ଯେତେବେଳେ 1 ଡିଗ୍ରୀରୁ କମ୍ ହେଇଗଲା, ତାହେଲେ ଆମେ ଜାଣିବା ଯେ ଜିନିଷଟି ହେଉଛି କ'ଣ, ତାର ଦୁଇ ଜଣଙ୍କ ଭିତରେ ଗୋଟେ ଗ୍ରହ ଯୁଦ୍ଧ ଚାଲେ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ଗ୍ରହ ଯୁଦ୍ଧ ଚାଲେ। ଗ୍ରହ ଯୁଦ୍ଧ ଚାଲିଲେ ତାହେଲେ ଆମେ ଜାଣିବା ଯେ ଇଏ ଯେଉଁ ଗ୍ରହଟି ବେଶୀ ଡିଗ୍ରୀରେ ଥାଆନ୍ତି ସିଏ ହାରିଯାଆନ୍ତି। ତେଣୁ ଏଠି 15 ଡିଗ୍ରୀ ଯେତେବେଳେ ବୃହସ୍ପତି ବେଶୀ ଡିଗ୍ରୀରେ ଅଛନ୍ତି, ଏଠି ଇଏ ହାରିଗଲେ, ଶନି ଏଠି ଜିତିଗଲେ। ବନ୍ଧୁଗଣ, ତାହେଲେ ଆମେ ଜାଣିବା ଗ୍ରହର ଡିଗ୍ରୀ ଯଦି ଦୁଇ ଜଣଙ୍କ ଭିତରେ ଯଦି 1 ଡିଗ୍ରୀରୁ କମ୍ ହେଉଥିବ, ତାହେଲେ ଆମେ ଜାଣିବା ଯେ ଏ ଡିଗ୍ରୀ ଗୁଡ଼ିକ କ'ଣ ହେବ ନା କମ୍ ମାନେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗେ, ତାକୁ କହନ୍ତି ଗୋଟେ ଗ୍ରହ ଯୁଦ୍ଧ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମେ ଦେଖିବା ଏବେ ଇଏ ଗଲା ଅଂଶ କଥାଟି। ତାପରେ ଦ୍ୱିତୀୟ ତୃତୀୟ ଭାବକୁ ଯିବା ଆମେ, ଭାବ କଥାଟିକୁ ଦେଖନ୍ତୁ। ଭାବ କଥା ଦେଖିବା, କ'ଣ ସେ ଭାବ? ଆମେ ଯେଉଁ ଲଗ୍ନ କରିଛେ, ଲଗ୍ନର କେଉଁ ଭାବରେ ସିଏ ଅଛନ୍ତି? ଆମେ ଜାଣିଛେ ଲଗ୍ନଟି ହେଉଛି ତନୁଭାବ, ଦ୍ୱିତୀୟ ଘରଟି ଧନଭାବ, ତୃତୀୟ ଘରଟି ପରାକ୍ରମ ଭାବ, ଚତୁର୍ଥ ଘରଟି ସୁଖ ସୁବିଧାର ଭାବ। ତାହେଲେ କେଉଁ ଭାବରେ ସିଏ ରହିଛନ୍ତି? ତେଣୁ କେଉଁ ଭାବରେ ଆମେ ସାଧାରଣତଃ ଆପଣମାନେ ମନେ ରଖିଥାନ୍ତୁ ଗୋଟେ କଥା ଯେ କେଉଁ ଭାବରେ ପ୍ରକୃତ ଯଦି ରହନ୍ତି ଗ୍ରହମାନେ, ଏଇ ଗୁରୁସୌରୀ ଯୋଗଟିଏ ହେଇଥାଏ, ତାହେଲେ ଆମେ ତାକୁ କହିବା ଯେ ସେ ଶ୍ରେଷ୍ଠ ଫଳଟିଏ ଦିଅନ୍ତି ବୋଲି। ମୁଖ୍ୟତଃ ମନେ ରଖନ୍ତୁ ବନ୍ଧୁଗଣ ଯେ ଯଦି ଲଗ୍ନ ଭାବ, ଏଇଟା ଆମେ ଲଗ୍ନ କରିଛେ, ହଉ ଲଗ୍ନ ଭାବ ମାନେ 1 ନମ୍ବର ଘର, 7 ନମ୍ବର ଘର। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବର ଘର, 7 ନମ୍ବର ଘର, 9 ନମ୍ବର ଘର, ଏଇଟା ନବମ ଘର, 9 ନମ୍ବର ଘର, ତାପରେ 10 ନମ୍ବର ଘର, ତାପରେ 11 ନମ୍ବର ଘର ଆଉ 12 ନମ୍ବର ଘର। ଏତିକି ଘରେ ଯଦି ଗୁରୁସୌରୀ ଯୋଗଟିଏ ସୃଷ୍ଟି ହେଉଥାଏ ବନ୍ଧୁଗଣ ଦେଖନ୍ତୁ, ଇଏ ଶ୍ରେଷ୍ଠ ଫଳ ଦିଅନ୍ତି। ତା କାରଣଟି କ'ଣ ଦେଖନ୍ତୁ, ଆମର କାଳପୁରୁଷ କୁଣ୍ଡଳୀରେ, କାଳପୁରୁଷ କୁଣ୍ଡଳୀ ଅର୍ଥ ମେଷ ଲଗ୍ନ, ମେଷ ଲଗ୍ନକୁ ଆମେ କାଳପୁରୁଷ କୁଣ୍ଡଳୀ କୁହାଯାଏ। ମେଷ ଲଗ୍ନ ଯଦି କରିବା, ମେଷ ଲଗ୍ନରେ ସପ୍ତମ ଘରଟି ଲଗ୍ନ ଆଉ ନବମ ଆଉ ଦଶମ, ଏକାଦଶ, ଦ୍ୱାଦଶ। ତାର ଅର୍ଥ ହେଉଛି ବନ୍ଧୁଗଣ ଦେଖନ୍ତୁ, ଶନି ଏଇ ଘରେ ଉଚ୍ଚ ହେଇଯାଆନ୍ତି। ଆଉ ତାପରେ ନବମ ଘରଟି ହେଉଛି ବୃହସ୍ପତିଙ୍କର, ଦଶମ ଘରଟି ହେଉଛି ଶନିଙ୍କର, ଏକାଦଶ ଘରଟି ହେଉଛି ଶନିଙ୍କର, ଆଉ ଦ୍ୱାଦଶ ଘରଟି ହେଉଛି ବୃହସ୍ପତିଙ୍କର। ତେଣୁ ଏଇ ହିସାବରେ ସେମାନେ ଶ୍ରେଷ୍ଠ ଫଳଟି ଦିଅନ୍ତି ବନ୍ଧୁଗଣ। ତାହେଲେ ଆମେ ଏବେ ଦେଖିବା ବୃହସ୍ପତି କେଉଁ କେଉଁ ଘରେ ରହିଲେ ଶ୍ରେଷ୍ଠ ଫଳ ଦିଅନ୍ତି। ତାହେଲେ ଆମେ ଆଲୋଚନା କରିବା ଯେ ବୃହସ୍ପତି କେଉଁ ଘରେ ରହିଲେ ସେ ଶ୍ରେଷ୍ଠ ଫଳଟି ଦିଅନ୍ତି। ଦେଖନ୍ତୁ ବନ୍ଧୁଗଣ, ଆମେ ଆଲୋଚନା କରିବା ଯେ ବୃହସ୍ପତି କେଉଁ ଘରରେ ରହିଥିଲେ ଯଦି ଗୁରୁସୌରୀ ଯୋଗ କରିକିରି ସେ ଶ୍ରେଷ୍ଠ ଫଳ ଦିଅନ୍ତି। ଠିକ୍ ଅଛି, ଦେଖନ୍ତୁ ବୃହସ୍ପତିଙ୍କର କାଳପୁରୁଷ କୁଣ୍ଡଳୀରେ ଏଇ ଘରଟି ହେଉଛି ବୃହସ୍ପତିଙ୍କର, ଆଉ ଏଇ ଘରଟି ହେଉଛି ବୃହସ୍ପତିଙ୍କର, ଆଉ ବୃହସ୍ପତି ଏଠି ଉଚ୍ଚ ହେଇଯାଆନ୍ତି କର୍କଟ ରାଶିରେ। ତେଣୁ କର୍କଟ ରାଶି, ଧନୁ ରାଶି ଆଉ ମୀନ ରାଶି। ତେଣୁ କର୍କଟ, ଧନୁ ଆଉ ମୀନ, ଏଇ ତିନୋଟି ରାଶିରେ ଯଦି ଗୁରୁସୌରୀ ଯୋଗଟିଏ ହେଉଥାଏ, ବୃହସ୍ପତି ସେଠି ଶ୍ରେଷ୍ଠ ଫଳଟିଏ ଦିଅନ୍ତି। ଆଉ ଶନିଙ୍କର କେଉଁଠି ଫଳ ଦିଅନ୍ତି? ମକର ରାଶି, କୁମ୍ଭ ରାଶି ଆଉ ତୁଳା ରାଶି। କାହିଁକି ନା ଏଇ ଦୁଇଟି ହେଉଛି ତାଙ୍କର ନିଜ ଘର, ଆଉ ଏ ଘରଟି ହେଉଛି ତାଙ୍କର ଉଚ୍ଚ ଘର। ତାହେଲେ ବନ୍ଧୁଗଣ ଆମେ ଦେଖିବା, ତେଣୁ ଏଇ ଘରମାନଙ୍କରେ ଶ୍ରେଷ୍ଠ ଫଳ ଶନି ଦିଅନ୍ତି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯଦି ବୃହସ୍ପତି, ହଁ ଆଉ ଗୋଟିଏ କଥା ରହିଲା କ'ଣ, ଇଏ ଗଲା ଭାବ କଥା କହିଲି, ଇଏ ଗଲା ରାଶି କଥା ବି ହେଲା। ତେଣୁ ବନ୍ଧୁଗଣ ଆପଣ ମନେ ରଖନ୍ତୁ ଯେ ଯେଉଁ ଗୁରୁସୌରୀ ଯୋଗଟି ସୃଷ୍ଟି ହେଉଛି, ଇଏ ଏକ ବିଶିଷ୍ଟ ଯୋଗ, ମନେ ରଖନ୍ତୁ ବନ୍ଧୁଗଣ। ଆଉ ଆପଣମାନଙ୍କୁ ସବୁବେଳେ ମୁଁ ଆଗରୁ ବି କହିଛି ବହୁତ ଥର ଯେ ମନେ ରଖନ୍ତୁ ଯେ ଏ ଗୁରୁସୌରୀ ଯୋଗ ସୃଷ୍ଟି ହେଉଛି ଯେ ଆମେ ତା'ର ଫଳଟି କେତେବେଳେ ପାଇବା। ଯଦି ଗୁରୁସୌରୀ ଯୋଗଟି ସୃଷ୍ଟି ହେଉଛି, ତାହେଲେ ଆମେ ତା'ର ଫଳଟି କେତେବେଳେ ଆମକୁ ମିଳିବ? ଆମେ ତ ପିଲାଦିନୁ ପାଇଯିବାନି। ଶ୍ରେଷ୍ଠ ଫଳଟି କେତେବେଳେ ମିଳେ ମନେ ରଖନ୍ତୁ ବନ୍ଧୁଗଣ, ଯେତେବେଳେ ବୃହସ୍ପତିଙ୍କର ଦଶା ଚାଲିଥାଏ ବା ଶନିଙ୍କର ଦଶା ଚାଲିଥାଏ ବା ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଥାଏ ବା ଶନିଙ୍କର ଅନ୍ତର୍ଦଶା ଚାଲିଥାଏ। ଆଉ ସବୁଠାରୁ ଶ୍ରେଷ୍ଠ ଫଳ ମିଳେ ଯେତେବେଳେ ବୃହସ୍ପତି ଦଶାରେ ଶନି ଅନ୍ତର୍ଦଶା ବା ଶନି ଦଶାରେ ବୃହସ୍ପତି ଅନ୍ତର୍ଦଶା। ଇଏ ଆଉ ପ୍ରତ୍ୟନ୍ତର ବି ଫଳ ମିଳେ, ସିଏ ଅଳ୍ପ ସମୟ ପାଇଁ, 4 ମାସ, 3 ମାସ, ବର୍ଷେ, ଏମିତି ସମୟଟିଏ, ବର୍ଷେ ଭିତରେ ସମୟଟିଏ ମିଳେ। କିନ୍ତୁ ଦଶାଟି ମିଳିଲେ ଦୀର୍ଘ ବର୍ଷ ମିଳେ। ଶନିଙ୍କ ଦଶା ମିଳିଲେ 19 ବର୍ଷ ମିଳେ, ବୃହସ୍ପତିଙ୍କର 16 ବର୍ଷ ମିଳେ। ତେଣୁ ଏଇ ସମୟ ଗୁଡ଼ିକରେ ଜାତକ ବହୁତ ଉଚ୍ଚ ଫଳ ସେ ପ୍ରାପ୍ତି ହେଇଥାନ୍ତି। ବନ୍ଧୁଗଣ, ଆଉ ଗୋଟେ ଛୋଟିଆ କଥା କହିଦେଉଛି, ଦେଖନ୍ତୁ ଆପଣମାନଙ୍କ ଜାଣିବା ପାଇଁ। ଯଦି ମେଷ ଲଗ୍ନ ହେଇଥାଏ, କେବଳ ଦୁଇଟି ଲଗ୍ନରେ ଦେଖନ୍ତୁ, ମେଷ ଲଗ୍ନ ଯଦି ହେଇଥାଏ, ମେଷ ଲଗ୍ନରେ ଶନି ଅକାର ଗୋଟେ ହେଇଛନ୍ତି ସମଗ୍ରହ, କାରଣ ଇଏ ହେଲେ ମଙ୍ଗଳଙ୍କର ଲଗ୍ନ, ସମଗ୍ରହ ହେଉଛନ୍ତି ଶନି। କିନ୍ତୁ ଆମର ଜ୍ୟୋତିଷଶାସ୍ତ୍ରରେ ଗୋଟେ ସୂତ୍ର ଅଛି, ଯଦି କୌଣସି ଗ୍ରହ ଦଶମ କି ଏକାଦଶର ସ୍ୱାମୀ ହେଇଥାନ୍ତି ବା ଦେଖନ୍ତୁ ବନ୍ଧୁଗଣ, ଇଏ ଗୋଟେ ବଢ଼ିଆ ସୂତ୍ରଟିଏ ମୁଁ ଆପଣଙ୍କୁ ବତେଇ ଦେଉଛି। ଦଶମ ଆଉ ଏକାଦଶର ସ୍ୱାମୀ ହେଇଥିବେ ବା ସପ୍ତମ ଆଉ ଅଷ୍ଟମ ଘରର ସ୍ୱାମୀ ହେଇଥିବେ, ତାହେଲେ ସେ କ'ଣ ହେବେ? ଫଳ ସେଠି ଭଲ ମିଳିବ ନାହିଁ। କେଉଁ ହେତୁକ? ଯେଉଁ ଗ୍ରହ ସେଟା ସୃଷ୍ଟି କରୁଥିବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆମେ ଏଇ ଘରଟି ହେଲା, ଏଇଟା ହେଲା ମେଷ ଲଗ୍ନ। ମେଷ ଲଗ୍ନରେ ଶନି ହେଲେ ଦଶମ ଆଉ ଏକାଦଶର କାରକ। ତେଣୁ ଦଶମ ଆଉ ଏକାଦଶର କାରକ ହେଇଥିବା ହେତୁ, ମାଲିକ ହେଇଥିବା ହେତୁ ତାଙ୍କୁ ସେ ଯୋଗଟି ସେତେ ଫଳପ୍ରଦ ହେଇପାରେ ନାହିଁ। କାରଣ ସିଏ ଏକରେ ଗୋଟିଏ ଭଲ ଘର ପାଇଛନ୍ତି, ଏକାଦଶ ଘରଟି ପାଇଛନ୍ତି ଅଶୁଭ ଘରଟି। ତେଣୁ ସେଥିପାଇଁ ଏ ଘର ଆଉ ଏ ଘର ଦୁଇ ଘରର ମାଲିକ, ପାଖାପାଖି ଘର ଦୁଇଟିର ମାଲିକ ସେ ହେଇଥିବା ହେତୁ ତାଙ୍କୁ ସେ ଫଳଟି ଭଲ ମିଳେ ନାହିଁ। ବନ୍ଧୁଗଣ, ତାପରେ ଆହୁରି ଦେଖନ୍ତୁ, ଯଦି ଏମିତି ଆପଣ ହିସାବ କରି ଦେଖିବେ, ଯଦି ଆପଣଙ୍କର ଦଶମ ଆଉ ଏକାଦଶ ଘର ହେଉଥିବ ଆଉ ସପ୍ତମ ବା ଅଷ୍ଟମ ଘର ହେଉଥିବ। ଦେଖନ୍ତୁ ବନ୍ଧୁଗଣ, ସପ୍ତମ ଘର ଆଉ ଅଷ୍ଟମ ଘର କେମିତି ହେଉଥିବ। ମନେକର ଦେଖନ୍ତୁ ମିଥୁନ ଲଗ୍ନଟି, ଏଠି ଆମେ ଲଗ୍ନ କରିଦେବା, 1 2 3 4 5 6 7 8 9 10 11 12। ବନ୍ଧୁଗଣ, ସେ କଥା ଛାଡ଼ନ୍ତୁ, ମନେ ରଖିଥାନ୍ତୁ, ମେଷ ଲଗ୍ନରେ କେବଳ ଶନି ଦୁଇଟି ଘରର ମାଲିକ ହେଇଥିବା ହେତୁ ତାହେଲେ ତାଙ୍କୁ ସେ ଫଳଟି ମିଳେ ନାହିଁ, ଦଶମ ଆଉ ଏକାଦଶ ଘରର ମାଲିକଟି ସେ ହେଇଥିବା ହେତୁ। ଆଚ୍ଛା, ତାପରେ ବନ୍ଧୁ ଦେଖନ୍ତୁ, ଏଇ ଗୁରୁସୌରୀ ଯୋଗରେ ମୁଖ୍ୟତଃ ଯେତେବେଳେ ଦଶା ଆଉ ଅନ୍ତର୍ଦଶା ଆସେ, ତାହେଲେ ବ୍ୟକ୍ତି ବିଶେଷଙ୍କୁ ସେ ସେତିକି ବେଳେ ଶ୍ରେଷ୍ଠ ଫଳଟି ସେ ଦିଅନ୍ତି। ଆଉ ଯଦି ଆମେ ଦେଖିବା ଯେ ଲଗ୍ନ ହିସାବରେ ଯଦି ମୁଁ କହିବି, ଦେଖନ୍ତୁ କେତୋଟି ଲଗ୍ନ ବିଷୟରେ ମୁଁ କହୁଛି। ଯଦି ମେଷ, ସିଂହ ଆଉ ଧନୁ, ମେଷ, ସିଂହ ଆଉ ଧନୁ, ଦେଖନ୍ତୁ ବନ୍ଧୁଗଣ, ଇଏ ହେଲା ମେଷ ରାଶି, ହେଇ ମେଷ ରାଶି ଆଉ ସିଂହ ରାଶି ଆଉ ଧନୁ ରାଶି, ଏଇ ତିନୋଟି ଘରେ ଯଦି ଯୋଗଟି ସୃଷ୍ଟି ହେଉଥାଏ, ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଥାଏ, ସେଇ ବ୍ୟକ୍ତିମାନେ ମୁଖ୍ୟତଃ ବିଦ୍ୱାନ, ଧାର୍ମିକ ଆଉ ଉତ୍ତମ ମାର୍ଗଦର୍ଶିକା। ସେମାନେ ଗୋଟେ ପରାମର୍ଶଦାତା ହେଇଥାନ୍ତି। ମୁଖ୍ୟତଃ ସେମାନେ କ'ଣ ହେଇଥାନ୍ତି? ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଚାକିରି କରିଥାନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ସେମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଚାକିରି କରିଥାନ୍ତି ଆଉ ସେମାନେ ଭଲ ଓକିଲଟିଏ ହେଇପାରିଥାନ୍ତି, ନ୍ୟାୟାଧୀଶଟିଏ ହେଇପାରିଥାନ୍ତି। ସେ ଅଧ୍ୟାପକ, ପ୍ରାଧ୍ୟାପକ, ଶିକ୍ଷକ ଏମିତି ସବୁ ଡିପାର୍ଟମେଣ୍ଟ ମାନଙ୍କରେ ଯେଉଁମାନେ ପରାମର୍ଶଦାତା, ଯେଉଁମାନେ ଅନ୍ୟମାନଙ୍କୁ ଜ୍ଞାନ ଶିଖାଉଛନ୍ତି, ପରାମର୍ଶ ଦେଉଛନ୍ତି, ସେଇ ପ୍ରକାରର ବୃତ୍ତି ସେମାନଙ୍କୁ ବହୁତ ସୁଟ୍ କରେ। ଆଚ୍ଛା, ଯଦି ସେମାନେ ବୃଷ, କନ୍ୟା ଆଉ ମକର ରାଶିରେ ସୃଷ୍ଟି କରିଥାନ୍ତି, ବୃଷ, କନ୍ୟା ଆଉ ମକର, ଏ ତିନୋଟି ରାଶିରେ ଯଦି ସୃଷ୍ଟି ହେଇଥାନ୍ତି ଗୁରୁ ସୌରୀ ଯୋଗ, ତାହେଲେ କ'ଣ ହେବେ? ସେମାନେ ଶୂନ୍ୟରୁ ସଜ୍ଜନ ହେଇଥାନ୍ତି। ତା ମାନେ ତାଙ୍କ ପାଖରେ କିଛି ନଥାଉ ପଛେ, ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ନଥାଉ ପଛକେ, ତାଙ୍କ ଘରେ ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ନ ମିଳିଥିବା ସତ୍ତ୍ୱେ ସେମାନେ ବହୁତ ବଡ଼ ପର୍ସନାଲିଟି ହେଇଯାଇଥାନ୍ତି। ଆଉ ସେମାନେ କ'ଣ ହେଇଥାନ୍ତି? ମୁଖ୍ୟତଃ ସ୍ୱାଭିମାନୀ ହେଇଥାନ୍ତି ଆଉ ଦୃଢ଼ ନିଶ୍ଚୟ। ସେମାନେ ଯେଉଁ କାମ କରିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ସେ କାମଟି ସେ କରିପାରନ୍ତି ଆଉ ନିପୁଣତାର ସହ କରନ୍ତି। ଆଉ ତାପରେ ତୃତୀୟ କଥା ହେଲା, ଯଦି ମିଥୁନ, ତୁଳା ଆଉ କୁମ୍ଭ, ମିଥୁନ ରାଶି, ତୁଳା ରାଶି ଆଉ କୁମ୍ଭ ରାଶି, ଏ ତିନୋଟି ରାଶିରେ ଯଦି ସୃଷ୍ଟି ହେଇଥାନ୍ତି, ସେମାନେ ଟିକେ ଆଧ୍ୟାତ୍ମିକ ଲାଇନର ବେଶୀ ହେଇଥାନ୍ତି। ଆଉ ଧ୍ୟାନ, ଧାରଣା, ରହସ୍ୟ ଜ୍ଞାନ ଆଉ ଯେତେ ମୋକ୍ଷ ପ୍ରାପ୍ତି ଆଉ ଗୃହୀ ସନ୍ନ୍ୟାସୀ। ଆମର ଶାସ୍ତ୍ରରେ କୁହାଯାଇଛି, ଗୃହରେ ଥାଇଣ ପାର୍ଥ ଗୃହ କର୍ମ କରି, ସେ ଗୃହ କର୍ମକୁ ପାର୍ଥ କେହି ନୁହେଁ ସରି। ତାର ଅର୍ଥ ଆପଣ ସନ୍ନ୍ୟାସୀ ହେଇ କୌଣସି ଅଲଗା ଜାଗାରେ ରହିବାର ଆବଶ୍ୟକତା ନାହିଁ।
ଆପଣ ଗୃହରେ ରହିକରି ସତ୍ କର୍ମ ଦ୍ୱାରା, ଈଶ୍ୱର ଚିନ୍ତନ ଦ୍ୱାରା ଆପଣ ହିଁ ମୋକ୍ଷ ପ୍ରାପ୍ତି ବି ହେଇପାରିବେ। ତେଣୁ ଏଇ ତିନୋଟି ଲଗ୍ନରେ, ଏଇ ତିନୋଟି ରାଶିରେ, ସରି ଲଗ୍ନ ନୁହଁ ବନ୍ଧୁଗଣ, ତିନୋଟି ରାଶିରେ ଯଦି ସୃଷ୍ଟି ହେଇ, ଲଗ୍ନ ଯାହା ହେଉ ସେଥିରେ କିଛି ଯାଏ ଆସେ ନାହିଁ, ଆପଣ ଏଇ ତିନୋଟି ରାଶିରେ ଯଦି ସୃଷ୍ଟି ହେଇଥାନ୍ତି ତାହେଲେ ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତନ ଖୁବ୍ ଥାଏ, ସେମାନେ ଧ୍ୟାନ କରନ୍ତି, ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। ଆଉ ବନ୍ଧୁଗଣ, ତାପରେ ଆମେ ଯଦି ଦେଖିବା ଆଉ କର୍କଟ, ବିଛା ଆଉ ମୀନ। ବନ୍ଧୁଗଣ ଦେଖନ୍ତୁ, କର୍କଟ, ବିଛା ଆଉ ମୀନ, ଏଇ ତିନୋଟି ରାଶିରେ ଯଦି ସୃଷ୍ଟି ହେଇଥାଏ ଗୁରୁସୌରୀ ଯୋଗ, ସେମାନେ ଅସାଧାରଣ ବିଦ୍ୱାନ ହେଇଥାନ୍ତି, ଧାର୍ମିକ ହେଇଥାନ୍ତି ଆଉ ତୀର୍ଥଯାତ୍ରା ପ୍ରିୟ। ସେମାନେ ବର୍ଷକୁ ଥରେ ଅଧେ ସେମାନେ ନିଶ୍ଚିତ ଭାବରେ ତୀର୍ଥଯାତ୍ରା କରିବେ। ଆଉ ସେମାନେ ବହୁତ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି ଆଉ ତାଙ୍କର କର୍ମରେ ସେମାନେ ବହୁତ ବିଶ୍ୱାସ କରନ୍ତି। କିନ୍ତୁ ସମୁଦାୟ ହିସାବରେ ଯଦି ଆମେ ଦେଖିବା ତାହେଲେ କ'ଣ ନା, ଯଦି ଏଇ ଗୁରୁସୌରୀ ଯୋଗଟିଏ ସୃଷ୍ଟି ହେଉଥାଏ, ତାହେଲେ ଗୁରୁସୌରୀ ଯୋଗ ଯେଉଁମାନଙ୍କର ଜାତକରେ ସୃଷ୍ଟି ହେଇଛି ସେମାନେ ମୁଖ୍ୟତଃ ବହୁତ ପ୍ରକାର ସେମାନେ ନିଜର ଆତ୍ମଚିନ୍ତନ କରନ୍ତି। ସେମାନେ ଅନ୍ୟମାନଙ୍କର ଦୋଷକୁ ମାନେ ଦେଖନ୍ତି, ଯଦିଓ ସେମାନେ ଅନ୍ୟମାନଙ୍କ ପ୍ରତି ଏତେ ତାଙ୍କର ଧାରଣା ନଥାଏ। ସେମାନେ ସବୁବେଳେ ଆତ୍ମଚିନ୍ତନ କରନ୍ତି, ନିଜକୁ ନିଜେ ଦେଖନ୍ତି ଯେ ମୁଁ କେତେ ଦୂର ଠିକ୍ ଅଛି। ଅନ୍ୟ କେତେ ଲୋକ ଅଛନ୍ତି ଯେଉଁମାନେ ନିଜେ ପ୍ରତି ବହୁତ ଗଲତ କାମ କରୁଥିବେ, କିନ୍ତୁ ସେ ଅନ୍ୟମାନଙ୍କୁ ଦୋଷାରୋପ କରନ୍ତି। କିନ୍ତୁ ଏଇ ପ୍ରକାରର ଲୋକମାନେ ସେମାନେ ଅନ୍ୟମାନଙ୍କୁ ଏତେ ଦୋଷାରୋପ ସେମାନେ କରନ୍ତି ନାହିଁ, ସେମାନେ ଅନ୍ୟମାନଙ୍କର କାର୍ଯ୍ୟରେ ଦଖଲ ଅନ୍ଦାଜ କରନ୍ତି ନାହିଁ। ସେମାନେ ସବୁବେଳେ ଚେଷ୍ଟା କରନ୍ତି ନିଜର କାମଟା କେମିତି ଠିକ୍ ହେବ। ତେଣୁ ନିଜର କାମ ଯଦି ଠିକ୍ ହେବ ତାହେଲେ ସେଇ ବ୍ୟକ୍ତି ହିଁ ଉନ୍ନତି ନିଶ୍ଚିତ ଭାବରେ କରନ୍ତି। ଆଉ ଯଦି ଗୁରୁ ସୌରୀ ମନେକର ଏଇ ଯୋଗଟି ଯଦି ସୃଷ୍ଟି ହେଇଛି, ଯଦି କୌଣସି ତା ଦେହରେ ଡିଗ୍ରୀ କମ୍ ଅଛି ବା ସେ ଦୁଇ ଜଣ ଯାକ ମନେକର ଡିଗ୍ରୀରେ କମ୍ ଅଛନ୍ତି, ତାହେଲେ ଗୁରୁଙ୍କର ପ୍ରତିକାର କରିବେ, ତାଙ୍କର ବୀଜମନ୍ତ୍ର ପାଠ କରିବେ। ଆଉ ସୌରୀ ଅର୍ଥାତ୍ ଶନି ଯଦି ତାଙ୍କର କିଛି ପ୍ରତିକାର ଆବଶ୍ୟକ ହେଉଥାଏ ତାହେଲେ ତାଙ୍କର ମଧ୍ୟ ପ୍ରତିକାରଟି କରିବେ, ଶନିଙ୍କର ବୀଜମନ୍ତ୍ର ପାଠ କରିବେ। ଆଉ ଯଦି କାରକ ଗ୍ରହ ହେଇଥିବେ ତାହେଲେ ରତ୍ନ ଧାରଣ କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥିବେ ତାଙ୍କର ବୀଜମନ୍ତ୍ର ପାଠ କରିବା ସହିତ ଦାନର ବ୍ୟବସ୍ଥା କରିବେ। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆଜି ଏଇ ଯେଉଁ ଗୁରୁ ସୌରୀ ଯୋଗଟି ଆମେ ଆଲୋଚନା କଲେ ଆପଣମାନେ ବୁଝିପାରିଥିବେ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।